ଆମେ ଯେଉଁ ପ୍ରାଣାୟାମ ଏକ୍ସରସାଇଜ କରେଇଲୁ, ଏଇଟା ଖାଲି ପେଟରେ କରିବା ଦରକାର ଆଉ ପେଟ ସଫା ଥିବା ଦରକାର। ପୁଣି ଆପଣ ଏବେ ଆମେ ଯେଉଁ ଗଜା ମୁଗ, ଯେଉଁ ସ୍ପ୍ରାଉଟଟା ଖାଇଲେ, ଖାଲି ପେଟରେ ଏକ୍ସରସାଇଜ ପ୍ରାଣାୟାମ ସରିଲା ପରେ ଆମେ ଯଦି ଖାଇବା, ତାହାଦ୍ୱାରା କି ଅନେକ ବିମାରୀରୁ ଆମେ ସୁସ୍ଥ ହେଇପାରିବା ଆଉ ଶରୀର ବି ସୁସ୍ଥ ରହିପାରିବ। ଏଥିରେ ଆମେ ଗଜା ମୁଗ, ବୁଟ, ବାଦାମ, କଣ୍ଟିଆଳି, ନଡ଼ିଆ, ଗାଜର ଆଉ ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ଟିକେ ପଡ଼ୁଛି।
କେତେବେଳେ ସବୁ ପ୍ରିପାରେସନ୍ କରିବା?
ଏଇଟା ତା ପୂର୍ବଦିନ ଗଜା ମୁଗଟାକୁ ଭଲରେ ଧୁଆ ଧୋଇ କରିଦେଇକି ପାଣିରେ ଭିଜେଇ ଦେବେ। ସନ୍ଧ୍ୟାବେଳେ ଗୋଟେ ହ୍ୱାଇଟ୍ କପଡ଼ାରେ ବାନ୍ଧିକି ଏଇଟା ଆମେ ହୋଲ୍ ଡେ ନାଇଟ୍ ରଖିଦେଲା ପରେ ସେ ସକାଳୁ ଗଜା ହେଇଯାଇଥିବ। ଏଇ ସବୁ ଯାକ ଜିନିଷ ବହୁତ କମ୍ ସମୟ, ଏଇଟା କୁକ୍ ନାହିଁ, କିନ୍ତୁ ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ, ଯାହା ଖାଇବା ଦ୍ୱାରା ଆମର ଶରୀରରେ ବହୁତ ସୁସ୍ଥ ଆସିଥିବ। ଶରୀର ସୁସ୍ଥ ରହିଲେ ମାନସିକ ସୁସ୍ଥ ରହିବ, ମାନସିକ ସୁସ୍ଥ ରହିଲେ ପରିବେଶ, ସମାଜ ମଧ୍ୟ ସୁସ୍ଥ ରହିପାରିବ।
ପ୍ରାଣାୟାମ କଲା।